ଲିଙ୍ଗରାଜଙ୍କ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଛନ୍ତି ତହସିଲଦାର। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଓ ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରୁଥିବା ପି ଯାହାକି କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ହୃଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। କିରୁଥିକା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ସେଲଡିଡ୍ରେ କିରୁଥିକା ପି ଯାହାକି ଜମି କିଣିଥିବା ଉଲ୍ଲେଖ ଥିବା ବେଳେ ଏ ମହିଳାଙ୍କ ସ୍ୱାମୀଙ୍କ ନାଁ ବି ଯାହା ରହିଛି ବି ପ୍ରଭାକରନ। ଘଟଣାକୁ ନେଇ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର। ତେବେ ପ୍ରଭାବଶାଳୀ ବ୍ୟକ୍ତି କେମିତି ଚଞ୍ଚକତା କରି ଲିଙ୍ଗରାଜଙ୍କ ଜମି କିଣିଛନ୍ତି, ତାର ବର୍ତ୍ତମାନ ସାମ୍ନାକୁ ଆସିଛି ସତ ଯେ ଘଟଣା ଯେଉଁ ରହିଛି ବା ଜମିରେ କାମକୁ ପ୍ରଶାସନ ବନ୍ଦ କରିଛି, କଣ୍ଟେନର ସିଜ୍ ସହିତ ନାଲି ପତାକା ଓ ନୋଟିସ୍ ଲଗାଇଛି। ତେବେ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରିଛନ୍ତି। ଚଞ୍ଚକତା କରି କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଯାହା ଜଣାପଡ଼ିଛି। ଅଧିକା ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଦେବାଶିଷ, ଯେଉଁଭଳି ଭାବରେ ଲିଙ୍ଗରାଜଙ୍କ ଜମି କେମିତି ଚଞ୍ଚକତା କରି କିଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜମିରେ ନାଲି ପତାକା ଲଗାଇଛି ପ୍ରଶାସନ ଏବଂ କାମ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତ କିଭଳି ଭାବରେ ସତ ସାମ୍ନାକୁ ଆସିଲା?
ଦେଖନ୍ତୁ, ନିଶ୍ଚିତ ରୂପରେ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ନେଇ ଗୋଟେ ପ୍ରକାର ରହିଥିଲା ଆଲୋଚନା ଏବଂ ଦେଖିବାକୁ ଗଲେ ଆଜି ସେଥିରେ ଅନ୍ତ ଘଟିଛି ଏବଂ ଯୋଉଭଳି ଭାବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି, ଜଣା ପଡୁଛି ଏଇ ଲିଙ୍ଗରାଜଙ୍କ ଜମି ନିଶ୍ଚିତ ରୂପେ ଯାହାକି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଜମି କାହାର, କେମିତି ଲିଙ୍ଗରାଜଙ୍କ ପାଖକୁ ଫେରିବ, ସେଥିରେ ଗୋଟେ ପ୍ରକାର ଅୟମାରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆଜି ପ୍ରଶାସନ ପକ୍ଷରୁ ତହସିଲଦାର ଆସିଥିଲେ ଏବଂ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ କଥା କୁହନ୍ତୁ, ଆରକ୍ଷୀ ନିରୀକ୍ଷକ କଥା କୁହନ୍ତୁ, ସେମାନେ ଆସି ଯୋଉଭଳି ଭାବରେ ସମ୍ପୃକ୍ତ ଜମି, ଯୋଉ ବିବାଦୀୟ ଜମି ରହିଥିଲା, ସେ ଜମିକୁ ଉପରେ ନାଲି ପତାକା ସହ ନୋଟିସ ମାରିଛନ୍ତି ଏବଂ ସେଇ ନୋଟିସ ରହିଛି ରେଭିନ୍ୟୁ ବୋର୍ଡ ଅଫ ରେଭିନ୍ୟୁର କି ଯାହା ଯେହେତୁ ଗୋଟେ କେସ୍ ପେଣ୍ଡିଂ ଅଛି ସମ୍ପୃକ୍ତ ଜମି ଉପରେ, ତେଣୁ ସେ କେସ୍ ଯୋଗୁଁ ଏଇ ଜମିକୁ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟ କରାଯାଇ ପାରିବ ନାହିଁ, କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯାଇ ପାରିବ ନାହିଁ। ତେବେ ଏହାକୁ ବନ୍ଦ କରିବା ପାଇଁ ସେଥିରେ ମଧ୍ୟ ଆଜି ସେଇ ଜମି ସମ୍ମୁଖରେ ଏକ ଟ୍ରେଞ୍ଚ ମଧ୍ୟ ଖୋଳାଯାଇଛି। କେହି ସେ ଜମିକୁ ପ୍ରବେଶ ଯେମିତି ନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ପୂର୍ବରୁ କଥା ଯଦି ଆମେ ଫେରିଯିବା, ନିଶ୍ଚିତ ରୂପେ 1962 ମସିହାରୁ ଉକ୍ତ ଜମିଟି ଲିଙ୍ଗରାଜଙ୍କ ଅଧୀନରେ, ଲିଙ୍ଗରାଜ ମନ୍ଦିରଙ୍କ ଏ ଜମି ଥିଲା। ପରବର୍ତ୍ତୀ ସମୟରେ ଏହା ସୁଦର୍ଶନ ମଠ ଯାହାକି ରହିଛି ତାର ତତ୍ତ୍ୱାବଧାନକୁ ଯାଇଥିଲା। କିନ୍ତୁ 2016 ମସିହାରେ ଯଦି ଆମେ ଦେଖିବା, ଏଇ ଜମିଟି ହୃଷିକେଶ ଦାସ ଏବଂ ସରସ୍ୱତୀ ପାତ୍ର ଏଇ ଦୁଇ ଜଣଙ୍କ ନାମକୁ ଚାଲି ଆସିଥିଲା, ଯାହାକୁ 2020 ମସିହାରେ ନିଜେ ରାଜସ୍ୱ ବିଭାଗ ଏକ ନୋଟିଫିକେସନ ଦ୍ଵାରା ଏହା ଏଇ ଜମି, ଏଇ ନା ଦୁଇଟି ନାଁ ଯାହାକି ରହିଛି, ଏଇ ଦୁଇ ଜଣଙ୍କ ସ୍ୱତ୍ୱାଧିକାରକୁ ଆସିଛି, ଏହା ଭୁଲ ବୋଲି ଦର୍ଶାଇଥିଲେ। କିନ୍ତୁ ଏହା ପରେ ବି ହୃଷିକେଶ ଦାସ ଏଇ ଜମିକୁ କିରୁତିକା ପି ନାମକ ଜନୈକା ମହିଳାକୁ ବିକ୍ରୟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏଇ ଯୋଉ ବିକ୍ରୟ କରିଥିଲେ, ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନ କଥା କୁହନ୍ତୁ, ଦେବୋତ୍ତର ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କୁହନ୍ତୁ, ଯୋଉଭଳି ଭାବରେ ଏକ ପୃଥକ ପୃଥକ କେସ୍ କରାଯାଇଥିଲା, ତେବେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତାର ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ସକାଳେ ମଧ୍ୟ କିରୁତିକା ପି ନାମକ ଜନୈକା ମହିଳା ଉକ୍ତ ଜାଗା ଉପରେ ପୂଜାର୍ଚ୍ଚନା କାର୍ଯ୍ୟ ମଧ୍ୟ କରିଥିଲେ।
ନିହାତି ତ ଆଜି ନାଲି ପତାକା ଲଗାଯାଇଛି ଏବଂ ପ୍ରଶାସନ ମଧ୍ୟ ଏଠାରେ କାମ ବନ୍ଦ କରିଛି, ଯେମିତି ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା।